କପିଲ ଶିବ୍ବଲ ଏବଂ କଂଗ୍ରେସ ମଧ୍ୟରେ ବ୍ରେକଅପ୍। କଂଗ୍ରେସ ଛାଡ଼ିଲେ, ରାଜ୍ୟସଭା ଗଲେ। କଂଗ୍ରେସ କଲା ହତାଦର, ଆଶାବାଡ଼ି ଦେଲା ସପା। ସପା ସମର୍ଥନରେ ଖୋଲିଲା ରାଜ୍ୟସଭା ଦ୍ୱାର। ଜଣେ ପରେ ଜଣେ କଂଗ୍ରେସକୁ କହୁଛନ୍ତି ଅଲବିଦା। ଖୋଲାଖୋଲି କଂଗ୍ରେସର ଆମୂଳଚୂଳ ପରିବର୍ତ୍ତନ ପାଇଁ ଦାବି। ହାଇକମାଣ୍ଡ ଆସନରୁ ଗାନ୍ଧୀ ପରିବାର ହଟୁ ବୋଲି ବୟାନ। ସୋନିଆ ଗାନ୍ଧୀଙ୍କ ବିରୋଧରେ ଶାଣିତ ସ୍ୱର। ପରେ କଂଗ୍ରେସ କର୍ମୀଙ୍କ ଦ୍ୱାରା ଟମାଟୋ ମାଡ଼। କେଉଁଠି ନା କେଉଁଠି ଇସାରା କରୁଥିଲା ଯେ କଂଗ୍ରେସ ଏବଂ କପିଲଙ୍କ ମଧ୍ୟରେ ଅଲ୍ is not well. କାରଣ କଂଗ୍ରେସର ପୁନର୍ବିନ୍ୟାସ ନେଇ ବାରମ୍ବାର ଦାବି କରି ଆସୁଥିଲେ ପୂର୍ବତନ ବରିଷ୍ଠ କଂଗ୍ରେସ ନେତା କପିଲ ଶିବ୍ବଲ। ହେଲେ ତାଙ୍କ ଦାବିକୁ କେତେବେଳେ ଦଳ ବିରୋଧୀ ମନ୍ତବ୍ୟ ତ ଆଉ କେତେବେଳେ ଦଳ ବିରୋଧୀ ଆଚରଣ ଭାବେ ଚିତ୍ରଣ କରୁଥିଲେ କଂଗ୍ରେସ ହାଇକମାଣ୍ଡ। ଧୀରେ ଧୀରେ ଏହି ବିବାଦ ଚରମ ରୂପ ନେଇଥିଲା। କପିଲ ଜାଣିସାରିଥିଲେ କଂଗ୍ରେସରେ ତାଙ୍କ ପାଇଁ ଆଉ କୌଣସି ପଦପଦବୀ କି ଉଚିତ ସ୍ଥାନ ନାହିଁ। ତେଣୁ ସେ ଅଲଗା ରାସ୍ତା ବାଛିନେଲେ। କଂଗ୍ରେସ ସହ ଦଶନ୍ଧି ଦଶନ୍ଧିର ସମ୍ପର୍କ ଭାଙ୍ଗି ଶେଷରେ ସପାର ସାହାରା ଲୋଡ଼ିଲେ ଶିବ୍ବଲ। ଖାଲିଥିବା ରାଜ୍ୟସଭା ଆସନ ପାଇଁ ନାମାଙ୍କନ ପ୍ରକ୍ରିୟା ଜାରି ରହିଛି। ଆଉ ଏଥର କପିଲ ସପା ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଉତ୍ତରପ୍ରଦେଶରୁ ନାମାଙ୍କନ ଭରିଛନ୍ତି। ନାମାଙ୍କନ ଭରିବା ପରେ ସେ ମେ 16ରୁ କଂଗ୍ରେସ ଛାଡ଼ିଥିବା କହିଛନ୍ତି।
इतिहास में कम ही लोग इंडिपेंडेंट बनकर सदन में आते हैं, ख़ास तौर पे राज्यसभा में। तो मैं समझता हूँ कि एक बहुत बड़ा बड़ा मौका मुझे मिला है और ये अखिलेश जी, शिवपाल जी, आज़म खान साहब ने मुझे दिया है और मैं एक इंडिपेंडेंट आवाज़ सदन में उठाना चाहता हूँ। अगर आप किसी दल में रहो तो निश्चित रूप से दल के जो डिसिप्लिन है उसका भी पालन करना पड़ता है।
ତେବେ ସ୍ୱାଧୀନ ପ୍ରାର୍ଥୀ ଭାବେ ସଂସଦରେ ସ୍ୱାଧୀନ ସ୍ୱର ଉଠାଇବେ ବୋଲି କହିଛନ୍ତି କପିଲ। ଏଭଳି ସୁଯୋଗ ପାଇଁ ସେ ଅଖିଳେଶ ଯାଦବଙ୍କୁ ଧନ୍ୟବାଦ ଦେଇଛନ୍ତି। ସେପଟେ କଂଗ୍ରେସକୁ ନେଇ କୌଣସି ବୟାନ ଦେଇନାହାନ୍ତି କପିଲ। ସବୁଠାରୁ ବଡ଼ କଥା, କପିଲ କଂଗ୍ରେସ ଛାଡ଼ିଛନ୍ତି ସତ, ହେଲେ କୌଣସି ଦଳରେ ସାମିଲ ହୋଇନାହାନ୍ତି। ସ୍ୱାଧୀନ ଭାବେ ସମର୍ଥନ ମାଗିଛନ୍ତି। ତେଣୁ ଯଦି କଂଗ୍ରେସ ମନାଇବାକୁ ଚେଷ୍ଟା କରେ, ତେବେ କପିଲ ପୁଣି ଥରେ କଂଗ୍ରେସ ଫେରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi hospital, Balakati, Bhubaneswar.